କମିଶନ ଓ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ଜିଲ୍ଲାରେ ସ୍ୱତନ୍ତ୍ର ସଂକ୍ଷିପ୍ତ ଫଟୋ ଭୋଟର ତାଲିକା ସଂଶୋଧନ କାର୍ଯ୍ୟକ୍ରମ ଜାରି ରହିଛି। ଆସନ୍ତା ଜାନୁଆରୀ 1 ପର୍ଯ୍ୟନ୍ତ 18 ବର୍ଷ ବୟସ ହେଉଥିବା ସେମାନେ ନୂତନ ଭୋଟର ଭାବେ ନାମ ପଞ୍ଜୀକରଣ କରିପାରିବେ। ଏ ସମ୍ପର୍କରେ ସଚେତନତା ସୃଷ୍ଟି ନିମନ୍ତେ ଏକ ସଚେତନତା ରଥକୁ ଜିଲ୍ଲାପାଳ ସମର୍ଥ ବର୍ମା ଶୁଭାରମ୍ଭ କରିଛନ୍ତି। ଏହି ରଥ ଜିଲ୍ଲାର ସମସ୍ତ ବ୍ଲକ ବୁଲି ସଚେତନତା ସୃଷ୍ଟି କରିବ। ନୂତନ ଭୋଟର ଭାବେ ପଞ୍ଜୀକରଣ ନିମନ୍ତେ ଫର୍ମ 6, ପ୍ରବାସୀ ଭାରତୀୟମାନଙ୍କ ପଞ୍ଜୀକରଣ ନିମନ୍ତେ ଫର୍ମ 6 କ, ଭୋଟର ତାଲିକାକୁ ନାମ ବାଦ ପାଇଁ ଫର୍ମ 7, ତ୍ରୁଟି ସଂଶୋଧନ ପାଇଁ ଫର୍ମ 8, ସ୍ଥାନାନ୍ତରଣ ନିମନ୍ତେ ଫର୍ମ 8 କ ମାଧ୍ୟମରେ ବୁଥ ସ୍ତରରେ ବିଏଲଓଙ୍କ ନିକଟରେ ଆବେଦନ କରିପାରିବେ। ଏହି କାର୍ଯ୍ୟକ୍ରମ ଚଳିତ ମାସ 1ରୁ ଆରମ୍ଭ ହୋଇଛି ଏବଂ ଚଳିତ ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଆସନ୍ତା ଡିସେମ୍ବର 20 ତାରିଖ ସୁଦ୍ଧା ସମସ୍ତ ଆପତ୍ତି ଅଭିଯୋଗ ଗୁଡ଼ିକର ସମାଧାନ କରାଯାଇ ଆସନ୍ତା ବର୍ଷ ଜାନୁଆରୀ 5 ତାରିଖରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। Voter helpline app, national voter service portal ଏବଂ ଭୋଟର ସହାୟତା କେନ୍ଦ୍ର ମାଧ୍ୟମରେ ଭୋଟରମାନେ ସେମାନଙ୍କ ତଥ୍ୟ ପାଇପାରିବେ। ଉପଜିଲ୍ଲାପାଳ ଓ ସମସ୍ତ ବିଡିଓମାନଙ୍କ କାର୍ଯ୍ୟାଳୟରେ ଭୋଟର ସହାୟତା କେନ୍ଦ୍ର ଖୋଲାଯାଇଛି। କୌଣସି ଭୋଟର ଯେପରି ଭୋଟଦାନରୁ ବଞ୍ଚିତ ନୁହନ୍ତି, ଏଥି ନିମନ୍ତେ ରବିବାର ଦିନ ସ୍ୱତନ୍ତ୍ର ଅଭିଯାନ ଦିବସ ପାଳନ କରାଯିବ। ବୁଥସ୍ତରୀୟ ଅଧିକାରୀମାନେ ବୁଥଗୁଡ଼ିକରେ ଉପସ୍ଥିତ ରହିବେ। ଜିଲ୍ଲାରେ 7,15,912 ଜଣ ପୁରୁଷ, 6,68,288 ଜଣ ମହିଳା ଓ ଅନ୍ୟାନ୍ୟ 69 ଜଣଙ୍କୁ ମିଶାଇ ମୋଟ 13,84,269 ଜଣ ଭୋଟର ଅଛନ୍ତି। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଉପଜିଲ୍ଲାପାଳ ଭବତାରଣ ସାହୁ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଜ୍ୟୋତିଶଙ୍କର ମହାପାତ୍ର, ନିର୍ବାଚନ ଡେପୁଟି କଲେକ୍ଟର ଜିତେନ୍ଦ୍ର କୁମାର ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ବାସ୍, ଆପଣଙ୍କର ଭୋଟର ହେବାର ଆବେଦନ ସମ୍ପୂର୍ଣ୍ଣ ହେଇଗଲା।
କୌଣସି ବି ଭୋଟର ବାଦ ପଡ଼ନ୍ତୁ ନାହିଁ। ଭୋଟର ହେଲ୍ପଲାଇନ୍ ଆପ୍ ଆଜି ହିଁ ଡାଉନଲୋଡ୍ କରନ୍ତୁ।
ମୁଖ୍ୟ ନିର୍ବାଚନ ଅଧିକାରୀ ଓଡ଼ିଶାଙ୍କ ଦ୍ୱାରା ଜନହିତରେ ପ୍ରସାରିତ।
ଆପଣଙ୍କ ବୟସ 18 କିମ୍ବା ତାଠାରୁ ଅଧିକ କି?
ଆଉ ଆପଣ ଏଯାଏ ଭୋଟର ତାଲିକାରେ ନିଜ ନାଁ ପଞ୍ଜୀକରଣ କରିନାହାନ୍ତି କି?
ତାହେଲେ ଆପଣଙ୍କୁ ଦେଉଛୁ ଗୋଟେ ଖୁସି ଖବର।
ଗୋଟେ ଆୱେରନେସ୍ ରଥ ଫ୍ଲାଗ ଅଫ୍ କରିଛୁ ଆମର ADM, sub collector, collector କମିଶନର ପ୍ରେଜେନ୍ସରେ। ଏଇଟା ଆମର ସବୁ ଏରିଆ ବୁଲିବ, ବ୍ଲକ, ଏନ୍ଏସି ସବୁ ଏରିଆ। और जो ନୂଆ ଭୋଟର ଅଛନ୍ତି ବା ଯେଉଁମାନେ ତାଙ୍କର ଭୋଟର ଲିଷ୍ଟରେ ଏଡିଟିଂ କରିବା ପାଇଁ ଚାହୁଁଛନ୍ତି, ସବୁ ପ୍ରକାରର କରେକ୍ସନ୍, ଏଡିସନ୍, ତା ପାଇଁ ଲୋକଙ୍କୁ ଆୱେର କରାଯିବ। और ଆସନ୍ତାକାଲି ରବିବାର ଦିନ ଆମର ସ୍ପେଶାଲ କ୍ୟାମ୍ପେନ୍ ଡେ ଅଛି। ସବୁ ବିଏଲ୍ଓ ମାନେ ତାଙ୍କର ବୁଥରେ ପ୍ରେଜେଣ୍ଟ ରହିବେ। ଲୋକମାନେ ଫର୍ମ 6ରେ ଆପ୍ଲାଏ କରିପାରିବେ ସେଠି। और 29 ନଭେମ୍ବର ପର୍ଯ୍ୟନ୍ତ ଯେଉଁମାନେ ବି ନୂଆ ଭୋଟର ହେବା ପାଇଁ ଚାହୁଁଛନ୍ତି, ସେମାନେ ଫର୍ମ 6ରେ ବିଏଲ୍ଓ ପାଖରେ ବି ଆପ୍ଲାଏ କରିପାରିବେ और हमारा ଇଲେକ୍ସନ କମିଶନର ଭୋଟର ଲିଷ୍ଟ ଏଡିସନର ୱେବସାଇଟ୍ରେ ବି ଆପ୍ଲାଏ କରିପାରିବେ। ଏଇ ରଥ ଏଇ ସବୁ ଜିନିଷ ଉପରେ ଲୋକଙ୍କୁ ଆୱେର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବିପିନ ମହାନ୍ତି, ଜଣେ ସାଧାରଣ ନାଗରିକ ପୁରୀର। ବର୍ତ୍ତମାନ ମୁଁ ଆପଣଙ୍କୁ କିଛି ସୂଚନା ଦେବାକୁ ଚାହୁଁଛି। ବର୍ତ୍ତମାନ ଆପଣ ଚାହିଁଲେ ନଭେମ୍ବର 1 ତାରିଖରୁ ଆରମ୍ଭ ହେଲାଣି, ଏ 30 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଯେଉଁମାନେ ଅଞ୍ଚଳରେ ଭୋଟର ତାଲିକାରେ ନାଁ ଚଢ଼େଇ ନାହାନ୍ତି କିମ୍ବା ଯେଉଁମାନେ ମୃତ୍ୟୁ ହେଉଛନ୍ତି ସେମାନଙ୍କ ନାଁ କାଟି ନାହାନ୍ତି କିମ୍ବା ନାଁ ସଂଶୋଧନ କରିବାର ଅଛି, ତେବେ ସେମାନେ ସିଧାସଳଖ ଭାବେ ପ୍ରତ୍ୟେକ ବୁଥରେ ବୁଥ୍ ଲେବୁଲ୍ ଅଫିସର ବିଏଲ୍ଓ ମାନେ ଅଛନ୍ତି। ଅଙ୍ଗନବାଡ଼ି ଦିଦିମାନଙ୍କୁ, ଆପଣମାନଙ୍କର ଅଙ୍ଗନବାଡ଼ି ଦିଦିମାନଙ୍କୁ ବି ଆପଣମାନେ ସିଧାସଳଖ ଭାବେ ସମ୍ପର୍କ କରିପାରିବେ। ତାଙ୍କ ପାଖରେ ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ ଫର୍ମ ଫିଲ୍ଅପ୍ର ତାଙ୍କୁ ଟ୍ରେନିଂ ଦିଆଯାଇଛି ଏବଂ ତାଙ୍କ ପାଖରେ ଫର୍ମ ବି ଆଭେଲେବୁଲ୍ ଅଛି। ଆଉ ଏକ ବିଶେଷ ସୂଚନା, ଆସନ୍ତାକାଲି ଯେଉଁ 21 ତାରିଖ ଅଛି, ରବିବାର ଦିନ ଆପଣଙ୍କ ବୁଥରେ, ମାନେ ଆପଣ ଯେଉଁଠି ଯାଇକି ଭୋଟ ଦେଉଛନ୍ତି ସେଇ ବୁଥରେ ହିଁ ଆପଣଙ୍କର ଆପଣ ଡାଇରେକ୍ଟ ସିଧାସଳଖ ବୁଥ୍ ଲେବୁଲ୍ ଅଫିସର ମାନେ ସେଇଠାରେ ହିଁ ରହିବେ, କୁଆଡ଼େ ମୁଭିଂ କରିବେନି। ଆପଣ ସେଇଠି ନିଜର ଡାଇରେକ୍ଟ ଡାଟା ଦେଇପାରିବେ, ଯାହା ବି ସଂଶୋଧନ କରିବାର ଅଛି କି ନାଁ ଚଢ଼େଇବାର ଅଛି କି ନାଁ କଟିବାର ଅଛି। ଏଥିରେ ସମସ୍ତ ଯୁବପିଢ଼ିମାନେ ସହଯୋଗ କରନ୍ତୁ, କାରଣ ଆମକୁ ଭୋଟର ପ୍ରତିଶତ ଆମକୁ ପୁରୀ ଜିଲ୍ଲାରେ ବଢ଼େଇବାକୁ ପଡ଼ିବ। ଯେଉଁ ମୃତ ବ୍ୟକ୍ତିମାନେ ରହିଯାଉଛନ୍ତି, ତା ଫଳରେ କ'ଣ ହେଉଛି ନା ଭୋଟର ପ୍ରତି ଶତକଡ଼ା ଭାଗ କମିଯାଉଛି ଏବଂ ଯେଉଁମାନେ ବିବାହିତ ହେଇକି ନୂଆ ଆସିଛନ୍ତି ଅଲଗା ଜିଲ୍ଲାରୁ, ସେମାନେ ବି ଆଡ଼୍ ହେଇନାହାନ୍ତି, ଯାହାଫଳରେ ପର ମୁହୂର୍ତ୍ତରେ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଁ ଆଶା କରୁଛି ଆପଣ ଏ ସୂଚନା ପାଇଲା ପରେ ନିଶ୍ଚିତ ଭାବେ ନିଜର କାମରେ ଲଗେଇବେ ଏବଂ ଆଶା କରିବି ଆପଣ ଏହାକୁ ସୋସିଆଲ ମିଡ଼ିଆରେ ସେୟାର କରି ଅନ୍ୟମାନଙ୍କୁ ଜଣେଇବେ, ଯାହାଫଳରେ ଯେଉଁମାନେ ବଞ୍ଚିତ ହେଉଛନ୍ତି ଏହିସବୁ କାମରେ ଜାଣିପାରୁନାହାନ୍ତି, ସେମାନେ ଜାଣିବେ। ନମସ୍କାର, ଜୟ ଜଗନ୍ନାଥ।